ଯୁବକ ଙ୍କ ଟାଙ୍ଗିଆ ଚୋଟରେ ଦାଦା ପୁତୁରା ଗୁରୁତର। ଅନୁଗୋଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ଗ୍ରାମର ସୁନିଲ ଦେହୁରୀଙ୍କ ପୁଅ ଓମ୍ ପ୍ରକାଶ ଦେହୁରୀ ନିଜର ପାନ ଦୋକାନରେ ବସିଥିବା ସମୟରେ ସେହି ଗ୍ରାମର ଗିରାଙ୍ଗ ଗ୍ରାମର ସୁନିଆ ଜେନାଙ୍କ ପୁଅ ମିଥୁନ ଜେନା ତାଙ୍କୁ ଅଚାନକ ଆସି ଏକ ଟାଙ୍ଗିଆ ସାହାଯ୍ୟରେ ଅତର୍କିତ ଆକ୍ରମଣ କରିଥିଲେ। କେହି କିଛି ବୁଝିବା ପୂର୍ବରୁ ଓମଙ୍କ ମୁଣ୍ଡ ଓ ବେକରେ ପିଶାଚ ମିଥୁନ ସାତ ଚୋଟ ପକାଇ ସାରିଥିଲା, ଯାହାଫଳରେ ଓମଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଟାଙ୍ଗିଆରେ ହାଣି ଦେଇଥିବା ବେଳେ ସେହି ସମୟରେ ଦୋକାନ ପାଖରେ ଥିବା ଓମଙ୍କ ଦାଦା ଭଗବାନ ଦେହୁରୀଙ୍କ ପୁଅ ପ୍ରଶାନ୍ତ ଦେହୁରୀ ଏହାକୁ ପ୍ରତିବାଦ କରି ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବା ସମୟରେ ତାଙ୍କୁ ମଧ୍ୟ ସେହି ଟାଙ୍ଗିଆରେ ମିଥୁନ ଜେନା ଆକ୍ରମଣ କରିଥିଲା।
ଜ୍ୟୋତିପ୍ରକାଶ ଦେହୁରୀ।
କ'ଣ ହେଇଛି ସକାଳୁ ଯୋଉ ଘଟଣା?
ମୁଁ ତ ଛକ ଆଡ଼େ ଥିଲି, ମୁଁ ବି ଜାଣିନି। ମୋତେ ଆମ ଗାଁରୁ ଜଣେ ଦାଦା ଜଣେ ଫୋନ୍ କଲେ, ଏମିତି ଏମିତି ତୋ ସାନ ଭାଇକୁ ହାଣି ଦେଇଛି, ଦାଦାଙ୍କୁ ହାଣି ଦେଇଛି। ମୁଁ ଯେତେବେଳେ ଛକଠୁ ଆସିଲି, ଦେଖିଲି ମୋ ସାନ ଭାଇ ଦୋକାନ ଆଗରେ ପଡ଼ିଛି ରକ୍ତାକ୍ତ ହେଇକି। ମୁଁ ଯେତେବେଳେ ଗଲି, ସେ ମୋତେ ତଡ଼ିଲା ଟାଙ୍ଗିଆଟା ଧରିକି ହାଣିବ। ମୁଁ ସେଠୁ ବହୁତ କଷ୍ଟରେ ତାକୁ ମିଥୁନ ଜେନା। ତାପରେ ମୁଁ ବହୁତ କଷ୍ଟରେ ଟାଙ୍ଗିଆଟା ଛଡ଼େଇଲି। ତାପରେ ସାଙ୍ଗ ଦୁଇ ତିନି ଜଣ ଧରାଧରି କଲେ ତାକୁ, ତାପରେ ଥାନାରେ ଜିମା କରିଦେଲୁ। ତାପରେ ଦାଦାଙ୍କୁ ମେଡ଼ିକାଲ ନେଇକି ଆସି ଚେକଅପ୍ କଲେ, ସେ ତାଙ୍କୁ କଟକ ରେଫର କରିଦେଲେ।
କ'ଣ କାରଣ ଥାଇପାରେ ଯୋଉ ଆପଣଙ୍କ ସାନ ଭାଇକୁ ଆଉ ଦାଦାକୁ ହାଣିଛି ମିଥୁନ, କ'ଣ କାରଣ ଥାଇପାରେ?
ସେମିତି ତ ମୁଁ ତ କିଛି ଜାଣିନି, ବାହାରେ ଥିଲି, ମୋତେ ଫୋନ୍ କରିବାରୁ ମୁଁ ଗଲି।
ଗାଁର ମଦ ଦୋକାନ ବନ୍ଦ ରହିବ ଛକ ଉପରେ। ସେଥିପାଇଁ
କ'ଣ ପାଇଁ ଟାଙ୍ଗିଆରେ ତାକୁ ହାଣିଲ?
ମୁଁ 3-4 ଦିନ ହେଲା, ମାନେ ଗୁରୁବାରଠୁ ପିଇଛି, 3 ଦିନ ହେଲା ଲଗାତାର ମଦ ପିଇନା। ମୁଁ ଟୋଟାଲ ଭାତ ଖାଉନି, ମୋ ଦେହରେ ଭାତ ଯାଉନି, ଖାଲି ପାଣି ପିଉଛି, ଭାତ ଟୋଟାଲ ଯାଉନି।
ଯେ ସେ କ'ଣ ଦୋଷ କଲା ଯିଏ ଯାହାକୁ ହାଣିଲ?
ସେ ଦୋକାନରେ ବସି ମୁଇଁ ଯାହା ମଦ ପିଇବା ପାଇଁ, ଏଇ ମଦ ଛାଡ଼େ, ବନ୍ଦ କରନ୍ତୁ।
ଆଗରୁ ଶତ୍ରୁତା ଥିଲା କି?
ଆଗରୁ ଏମିତି ମୋତେ ମାରାମାରି କରିଥିଲେ, ତାଙ୍କ ବାପା ମୋତେ ମାରାମାରି କରିଥିଲେ।
ଦୋକାନୀ ମଦ ବିକୁଥିଲା କି?
ହଁ।
ତାଠୁ ତମେ ପିଅ?
ହଁ।
ସେ ଦେଲାନି ବୋଲି ହାଣି ଦେଇଛ ଆଉ?
ଆଜି ଟୋଟାଲ ମଦ ପିଇନି କେବାରଠୁ।
ଦୁଇ ଜଣଙ୍କ ଚିତ୍କାର ଶୁଣି ଲୋକମାନେ ମିଥୁନକୁ କାବୁ କରିଥିବା ବେଳେ ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ମିଥୁନକୁ ଗିରଫ କରିବା ସହ ଘଟଣାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଛି। ଓମଙ୍କ ଅବସ୍ଥା ଅତି ଗୁରୁତର ହୋଇଥିବାରୁ ତାଙ୍କୁ ନାଲକୋ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ କଟକର ଏକ ଘରୋଇ ହସ୍ପିଟାଲକୁ ପଠାଇ ଦିଆଯାଇଥିବା ବେଳେ ଓମଙ୍କ ଦାଦା ପ୍ରଶାନ୍ତ ଦେହୁରୀ ଅନୁଗୁଳରେ ଚିକିତ୍ସିତ ହେଉଛନ୍ତି। ତେବେ ପ୍ରଶାନ୍ତଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ମଧ୍ୟ କଟକ ସ୍ଥାନାନ୍ତରଣ କରିବାକୁ ଡାକ୍ତର କହିଛନ୍ତି।